ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଆଜିକା ହଉଛେ ଶନିବାର। ତ ଏଇଟା ଥିଲା ଶୁକ୍ରବାର ଦିନ ସନ୍ଧ୍ୟା ଟାଇମ୍। ଏଇଟା ଗୁରସ୍ ଚାହା ବନାମି ତ ବସେଇଛେଁ, ଆଉ ଏଇଟା ପିଠା କରୁଥିଲି, ଛୁଆମାନେ ଖାଇଲେ। ଆଉ ଚଟନି ଚୁଟନା ନା କରିନ, ରନ୍ଧାବଢ଼ା ମୁଇଁ କିଛି ବି ଭିଡ଼ିଓ ନା କରବାର୍। କାଲିକା ନା ସର୍ଟ ସର୍ଟ ଭିଡ଼ିଓ ମାନେ ଦେଇ ଦେଇଥିଲି, ତ ମୋର୍ ମୋବାଇଲ ବିଲକୁଲ ବି ନା ଚଲଉଥାଏ, ସେଥିର୍ଲାଗି କାଲି ଭିଡ଼ିଓ ନାଇଁ ବନେଇନ। ଆଉ କାଲିଟା ବନେଇଛେଁ ହେଲେ ନାଇଁ ଛାଡ଼ି, ଆଉ ଆଜିକା ଭିଡ଼ିଓ ନାଇଁ ବନେଇ। ଏଟା ଥିଲା ପରଦିନଟା, ଶୁକ୍ରବାର ଦିନର ସନ୍ଧ୍ୟାଟା। ତ ଏଟା ତାରପରେ ଏଇଟା ସାମାନ ପତର ସବୁ ଆଣିଥିଲେ ଖାନା ପିନାର, ତ ସବୁ ଡବାମାନଙ୍କୁ ଝାରି କରି ଭରି ଦଉଥିଲି। ମୋର୍ ଛୁଆଟା ମୋବାଇଲଟା ଧରିଥିଲା। ତାରପରେ ଟ୍ରାଇପଡ଼ଟେ ଅର୍ଡ଼ର କରିଛେଁ ଯେ ନା ଦୁକାନେ ରହିଯାଇଛେ, ସେଟା ନା ଆଣିଦେବାର୍, ଭୁଲି ଗଲେନ କି ଫିରେଇ ଦେଲି ଯେ କିଜାନି। ତ ନା ଆନବାର୍, କାଲ୍କେ ଫେର୍ ଅନାମି, କେନ୍ତା କରବି। ଏଇଟା ସାମାନ ପତର ସବୁ ଆଣିଥିଲେ, ଖାଇଲା ସାମାନ, ବିସ୍କୁଟ, ମିକ୍ସଚର୍, ସେଉ, କାଣା କାଠି ମିନକି, କେକ୍ ସବୁ। ତ ଦେଖ ଭିଡ଼ିଓଟା କେନ୍ତା ଲାଗ୍ବା, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ। ଆଉ କମେଣ୍ଟ ବକ୍ସରେ ଜରୁର ବତାବ ଭିଡ଼ିଓ କେନ୍ତା ଲାଗଲା। ତାରପରେ ଏଇଟା ସବୁ ସାମାନ ପତର।
ନମ୍ବର କାଟିଦେଲି ନା।
ସାମାନ ପତର ସବୁ ଅଛେ, ତ ରଖି ରୁଖା ଦଉଛେଁ। ଆଉ କିନି ମୁଇଁ ରନ୍ଧା ବଢ଼ାର ମାନେ କିଛି ବି ଭିଡ଼ିଓ ନାଇଁ କରି। ତାରପରେ ଏଇଟା ମୁଇଁ ଖାଉଛେଁ ବାସି ପଖାଲ। ଏଇଟା କାଲିରଟା ଥିଲା, କାଲି ଲିମ୍ ଫୁଲ୍ ଆଉ ବାସି ପଖାଲ ଆଉ ଛତି ତୁନ୍ ହେଇଥିଲା ଯେ କିନି ତୁନ୍ ଥିଲା, ସେଟା ତ ମୁଇଁ ନା ଖାଇ, ତୁନ୍ଟା ନା ଭଲ୍ ଲାଗେ ତୁନ୍ ତରକାରୀ। ତ ଏଇଟା ଲିମ୍ ଫୁଲ୍ ଆଉ ବାସି ପଖାଲ ହେଇଥିଲା। ଆଉ ଏଇଟା ସନ୍ଧ୍ୟାରେ ଏଇଟା ମୁଇଁ ଚକେଲ କଲି ଆଉ ଚାହା ବସେଇଛେଁ। ତ ଚାଉଳ ଅଛି, ଏଇଟା 4 ବଜେ ଚାହା ବନାଲି, 4 ନା 5, 5:30 ହେଇଯାଇଥିଲାନ। ତ ଚାହା ବନାଲି, ଚାହା ଚୁହି ପିଇ ସାରନୁ ଆମେ। ତାରପରେ ଏଇଟା ଚାଉଳ ପିସେଇ କରି ଚାଉଳକେ ପିସାଲି ଆଉ ଚକେଲ ଲଗଉଛେଁ। ତ ଦେଖ ଭିଡ଼ିଓଟା କେନ୍ତା ଲାଗ୍ବା। ଆଉ ଚକେଲର ଚଟନୀ ଚକେଲ କରି ଛୁଆମାନେ ବି ଖାଇଲେ। ତାରପରେ ଆମେ ବି ପଛେ ଖାଇନୁ ଟିକେ, 10, 10:30 ହେଇଥିଲାନ। ଆଉ ଚାହା ଥିଲା, ତ ଛୁଆମାନେ ଚକେଲ ଆଉ ଚଟନୀ ଖାଇଲେ। ତାରପରେ ଖୁରିଗିନା ପତର କିନି ସକାଲୁ ନା ମାଜିଥାଇନ, ଆଉ କାଲିକା ମତେ ଭଲ୍ ନାଇଁ ଲାଗୁଥାଇ, ତ ରନ୍ଧା ବଢ଼ା ବି ମୁଇଁ କିଛି ନା କରି, ବାସି ପଖାଲ ଥିଲା ଯେ ଖାଏନୁ। ଆଜିକା ବି ରନ୍ଧା ବଢ଼ା କିଛି ନା କରି, ବାସି ପଖାଲ ଖାଏନୁ, ତ ସେଥିର୍ ଲାଗି ଦେଖ ଭିଡ଼ିଓଟା। ଆଉ ଏଟା ଚକେଲ ନା ଟିକେ ବିରି ଲାଗିଥିଲା ଯେ ବହୁତ ଭଲ୍ ହଉଥିଲା, ଆଉ ପୁରା ଉଚକି ଯାଉଥିଲା, ତାୱା ବି ତେଲ ତେଲ ହେଇଥିଲା। ତ ଏନ୍ତା କରିଦଉଛେଁ ମୁଇଁ ଚକେଲ। ତାରପରେ ଏଇଟା ମୋର୍ ଛୁଆମାନଙ୍କୁ ଦେଲି ଖାଇବାର୍ ଲାଗି ଚକେଲ ଆଉ ଚଟନୀ। ଆଉ ମୋର୍ ଭିଡ଼ିଓ ମାନେ ଦେଖବାର୍ ଲାଗି ବହୁତ ବହୁତ thank you. ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବି ବହୁତ ବହୁତ ଧନ୍ୟବାଦ। ମୋର୍ ଭିଡ଼ିଓ ଦେଖବାର୍ ଲାଗି ବି ମୋର୍ ଭିଉଅର୍ସ ମାନଙ୍କୁ ସମସ୍ତଙ୍କୁ ମୋର୍ ଧନ୍ୟବାଦ। ତ ଏଇଟା ଖୁରିଗିନା ସବୁ ଅଛେ, ମଜା ଧୁଆ କର୍ମି। ତାରପରେ ଚାହା ପାଏନ୍ ପିଇ ସାରନୁ ଆଉ ଖାନା ପିନା ଖାଇ ନା ଖାଇ, ମୋର୍ ଛୁଆମାନେ ଖାଲି ଖାଇଲେ, ଆଉ ସବୁ ଖୁରିଗିନାକେ ମାଜି ଧୁଇ ଦେଲି। ତାରପରେ ଏଇଟା ମୁଗ୍ ଭାଜି ଦେଇଛନ୍ ତ ଅଛେ। ଆଉ ଏଇଟା ହଉଛେ ଲିମ୍ ଫୁଲ୍, ଶୁଖେଇ କରି ରଖଲେ 2-4 ଦିନ ଯେନ୍ଟା ଖାଏମୁ। ଏଇଟା ଶୁଖବା ବୋଲି ପବନ ଥି ରଖିଦେଇଛୁଁ। ତ ଏଇଟା ଥିଲା ଭିଡ଼ିଓ ମୋର୍। ଆଉ ରନ୍ଧାବଢ଼ାର ତ କିଛି ବି ନାଇଁ ଦେଇ। ତାରପରେ ଏଇଟା ମୋର୍ ହଜବେଣ୍ଡ ଆସିଲେ ବେଲେ ଏଇଟା ରାତି ଖାଉଛନ୍ ଚାହା, ଚକେଲ, ଚଟନୀ, ମିକ୍ସଚର୍। ତ ଏଇଟା ଥିଲା ଭିଡ଼ିଓ, ଆଉ କିଛି ବି ନାଇଁ କରି। ତ ଦେଖ ଭିଡ଼ିଓଟା ଆଉ।
କମେଣ୍ଟରେ ମୋତେ ବତାବ। ତାର୍ ପରେ ଆଉ କାଣା କହେମି କହ? ସର୍ଟ ଭିଡ଼ିଓଟା ଛାଡ଼ୁଛେଁ ତ ମୋର୍ ଭିଉଅର୍ସ ମାନେ ବହୁତ ଦେଖୁଛନ୍। ତ ମୁଇଁ ଏନ୍ତା ସର୍ଟ ସର୍ଟ ଛାଡ଼ୁଛେଁ, ଆଉ ହେଥିର୍ ଲାଗି ନ ମୁଇଁ ମୋର୍ ମୋବାଇଲ୍ଟା ଟିକେ ହ୍ୟାଙ୍ଗ ହେଲା ବାଗିର୍ ହଉଛେ, ନାଇଁ ହଉଥାଇ ଭିଡ଼ିଓ ଛାଡ଼ି, ତ ସେଥିର୍ ଲାଗି ମୁଇଁ ଭିଡ଼ିଓ ବି ନାଇଁ ଛାଡ଼ୁଥାଇ। ଆଉ ଏଟା 2-4 ଦିନ ହେଲାନ ଭିଡ଼ିଓ ନାଇଁ ଛାଡ଼ୁଥାଇ, ସର୍ଟ ଖାଲି ଛାଡ଼ୁଥିଲି। ତ ଦେଖ, ଆଉ ଇହାଦେ ଟାଇମ୍ ହେଇଗଲାନ 11। ତ ଠିକ୍ ଅଛି, ବାଏ, ଗୁଡ଼୍ ନାଇଟ୍।